ପାଠ୍ୟପୁସ୍ତକରେ ତ୍ରୁଟିର ଖୋଲିବ ଗୁମର। ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଧରାପଡ଼ିବେ ଭୁଲ ପଛରେ ଥିବା ଷଡ଼ଯନ୍ତ୍ରକାରୀ। ପୂର୍ବରୁ ଘଟଣାରେ 4 ଅଧିକାରୀ ହୋଇଛନ୍ତି ନିଲମ୍ବିତ। ସ୍କୁଲ ପିଲାଙ୍କୁ ଝାରସୁଗୁଡ଼ାରେ ବିଜେଡି ରାଲିରେ ସାମିଲ କରାଇବା ପଡ଼ିଲା ମହଙ୍ଗା। ସଭାପତି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ଦୀପାଳି ଦାସ, ଅଳକା ମହାନ୍ତି, ଇପ୍ସିତା ସାହୁଙ୍କୁ ବି ଜବାବ ତଲବ। 7 ଦିନ ଭିତରେ ରିପୋର୍ଟ ଦେବେ ଜିଲ୍ଲାପାଳ ଏବଂ ଏସ୍ପି। କଟକ ବିଜେଡି ରାଜନୀତିରେ ବଡ଼ ହଲଚଲ। ଭର୍ତ୍ତୃହରି ଦେବାଶିଷଙ୍କ ପରେ ପଦ୍ମ ଧରିପାରନ୍ତି ପ୍ରଭାତ ବିଶ୍ୱାଳ। ଚର୍ଚ୍ଚା ବଢ଼ାଇଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସୌଭିକଙ୍କ ଉପସ୍ଥିତି। ନବୀନ ନିବାସରେ ପହଞ୍ଚିଲା ଝାରସୁଗୁଡ଼ା ବିଜେଡି କଳି। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦଳୀୟ କର୍ମୀଙ୍କ ବିରୋଧକୁ ନେଇ ସରଗରମ ରାଜନୀତି। କେଜିରୁ ପିଜି ନାମଲେଖା ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା, ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରିଆଡମିସନ ପାଇଁ ଦେବାକୁ ପଡ଼ିବନି ଟଙ୍କା, ଆଗୁଆ ଦେଇଥିଲେ କରାଯିବ ଫେରସ୍ତ। କଲେଜର କ୍ଷତି ଭରଣା କରିବେ ସରକାର। ଦୂର ହୋଇନି ଦୁର୍ଦ୍ଦଶା, ପୁଣି ଘାରିଲାଣି ଲଘୁଚାପ ଭୟ। ପ୍ରଭାବରେ 10 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ସେପଟେ ମଧ୍ୟମ କିସମ ଧାନ ଚାଷ କରିବାକୁ ଚାଷୀଙ୍କୁ କୃଷି ବିଶେଷଜ୍ଞଙ୍କ ପରାମର୍ଶ। ଆଉ ଭଲ ଲାଗୁନି କି ପୋଲିସ ଚାକିରି? ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଆଇପିଏସ୍ଙ୍କ ଇସ୍ତଫାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ପଠାଇଲେ ସିଏ ରାମଦାସ। ଏବେ ହାଇଦ୍ରାବାଦରେ ନେଉଛନ୍ତି ପ୍ରଶିକ୍ଷଣ। ମହାରାଷ୍ଟ୍ରର ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ସରୁନି ହୀରାକୁଦ ବିସ୍ଥାପିତଙ୍କ ଯନ୍ତ୍ରଣା। 70 ବର୍ଷରେ 3 ଥର ବଦଳିଲାଣି ଠିକଣା। ପୁଣି ଖାଇବା ଥାଳି ଛଡ଼ାଇ ନେଇଛି ପ୍ରଶାସନ। 11 ଦିନ ହେଲା ଧାରଣାରେ ବସିଛନ୍ତି ଶହ ଶହ ପରିବାର। ଏବେ ସମ୍ବଲପୁର ସଦର ତହସିଲ କିଲାସମା ପଞ୍ଚାୟତବାସୀଙ୍କ ଚେତାବନୀ, ଜମି ନହେଲେ ଜୀବନ। ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେଲା ଖଳି, ବାଜିଲା ଘଣ୍ଟ ଘଣ୍ଟା, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀମନ୍ଦିର। ଆସନ୍ତାକାଲି ହେବ ରାଜପ୍ରସାଦ ବିଜେ ନୀତି। ସୁରକ୍ଷାର ସମୀକ୍ଷା କଲେ ପୋଲିସ ଡିଜି। ବହିରେ ତ୍ରୁଟି ପଛରେ ବିରାଟ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କୁ ବଦନାମ କରିବା ପାଇଁ ବଡ଼ ଚକ୍ରାନ୍ତ ହୋଇଥିବା ସନ୍ଦେହ କରିଥିଲେ। ଉଚ୍ଚସ୍ତରୀୟ କମିଟିର ରିପୋର୍ଟ ଆଧାରରେ 10 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିନ୍ତୁ କିଏ ସେ ପ୍ରକୃତ ଷଡ଼ଯନ୍ତ୍ରକାରୀ, ତାର ପର୍ଦ୍ଦାଫାଶ ବର୍ତ୍ତମାନ ଯାଏ ହୋଇନି। ଏ ରହସ୍ୟର ସତ ସାମ୍ନାକୁ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବହି ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ, ଖୋଲିବ ଷଡ଼ଯନ୍ତ୍ରକାରୀଙ୍କ ମୁଖା। ପ୍ରାୟ ମାସେ ଧରି ଖୋଳତାଡ଼ ଏବଂ ବିଭିନ୍ନ ଦିଗରୁ ଅନୁଧ୍ୟାନ କରିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହି ତ୍ରୁଟି ପଛରେ ଥିବା ଷଡ଼ଯନ୍ତ୍ରର ରହସ୍ୟ ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ସମଗ୍ର ପ୍ରକ୍ରିୟା ଉପରେ ଏଫଆଇଆର୍ ଦାୟର କରି ଅପରାଧିକ ତଦନ୍ତ ହେବ। ଏଥିସହିତ ସ୍ୱତନ୍ତ୍ର ଭାବରେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦାୟର କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପୁସ୍ତକରେ ଭୁଲ ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ନେଇ ପୂର୍ବରୁ ସନ୍ଦେହ ପ୍ରକଟ କରିଥିଲେ ମୁଖ୍ୟମନ୍ତ୍ରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ମୋତେ ଲାଗୁଛି ସରକାରଙ୍କୁ ବଦନାମ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ହେଇଛି।
ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ତେଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ 15 ଦିନ 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍କୁଲ ବହିରେ 2000ରୁ ଅଧିକ ଭୁଲ ବାହାରିବା ପରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ପୁରା ପ୍ରସଙ୍ଗର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ।
ବୈଠକ କରି ତ୍ରୁଟିର କାରଣ ଖୋଜିବା ସହିତ ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ତଦନ୍ତ ପରେ ଗତ 25 ତାରିଖରେ କମିଟି ରିପୋର୍ଟ ଦେଇଥିଲେ। ସମସ୍ୟାର ସମାଧାନ ପାଇଁ କମିଟି 14ଟି ସୁପାରିଶ କରିଥିଲା। କମିଟିର ରିପୋର୍ଟକୁ ଆଧାର କରି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଆଗକୁ ଅନ୍ୟ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ।
ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବା ପାଇଁ ଏହି ଷଡ଼ଯନ୍ତ୍ରର ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରି ସେ ବ୍ୟକ୍ତିବିଶେଷଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରୁଛନ୍ତି, ଆମେ ଏହାକୁ ସ୍ୱାଗତ କରିବା।
ଏବେ ଅପେକ୍ଷା କ୍ରାଇମବ୍ରାଞ୍ଚ ତଦନ୍ତକୁ। ସ୍ପଷ୍ଟ ହେବ ବହି ତ୍ରୁଟିର ଷଡ଼ଯନ୍ତ୍ରକାରୀ କିଏ। ଚକ୍ରାନ୍ତ ପଛରେ ରହିଛି କୌଣସି ବଡ଼ ଅଧିକାରୀଙ୍କ ହାତ। ସମସ୍ତଙ୍କର ମୁଖା ଖୋଲିପାରିବ ତ କ୍ରାଇମବ୍ରାଞ୍ଚ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
BJD supremo ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ସ୍କୁଲ ପିଲାଙ୍କୁ ଧରି ବିଜେଡି ରାଲିରେ ସାମିଲ କରିବା ଘଟଣାରେ ନୋଟିସ୍ ହୋଇଛି। ଗତକାଲି ଝାରସୁଗୁଡ଼ାରେ ଛୋଟ ପିଲାଙ୍କୁ ଧରି ପ୍ରତିବାଦ କରିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ। ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୟୁନିଫର୍ମ ପିନ୍ଧି ସ୍କୁଲ ପିଲା ଆସିବା ଅପରାଧ କହିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଆୟୋଗ ଅଧିକାର। ଏଥିପାଇଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବି ଉତ୍ତରଦାୟୀ ରହିବେ ବୋଲି ଆୟୋଗ କହିଛି। ଏସବୁ ରାଲିରେ ସ୍କୁଲ ପିଲା ସାମିଲ ହେଲେ ଜୀବନ ପ୍ରତି ବିପଦ ରହିଛି।
ବିଜୁ ଜନତା ଦଳ ତାଙ୍କର ପ୍ରତିବାଦ ସଭାରେ ସ୍କୁଲ ଡ୍ରେସ୍ ପିନ୍ଧିଥିବା କୁନି କୁନି ଛୁଆମାନଙ୍କୁ ସାମିଲ କରେଇଥିଲେ। ସେମାନଙ୍କ ସାମ୍ନାରେ କିଛି ନିଆଁ ଜଳୁଥିଲା ଏବଂ ନିଆଁରୁ ଧୂଆଁ ବାହାରୁଥିଲା। ଛୁଆମାନେ ତାଙ୍କୁ ସେମାନଙ୍କର ଆଖି ବି ମଳୁଥିଲେ। ବହୁତ ବିପଦପୂର୍ଣ୍ଣ ଭାବରେ ଛୁଆମାନେ ସେଠି ଠିଆ ହେଇଥିଲେ। ତ ଏଭଳି ଭାବରେ ପ୍ରତିବାଦ ସଭାରେ ପିଲାମାନଙ୍କୁ ସ୍କୁଲ ଟାଇମ୍ରେ ସ୍କୁଲ ଡ୍ରେସ୍ରେ ସେଠାରେ ଆଣିକି ସାମିଲ କରେଇବା, ଏଇଟା ଗୋଟେ ବହୁତ ବଡ଼ ଅପରାଧ ମୁଁ ଭାବୁଛି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ବିଜେଡିକୁ ଶନି ଦଶା। ଦିନେ ବିଜେଡିର ଅଭେଦ୍ୟ ଦୁର୍ଗ ଥିଲା, ହେଲେ ଆଜି ସେ କଟକ ବିଜେଡିରେ ବଡ଼ ଗଡ଼ବଡ଼। ଧାଡ଼ି ଧାଡ଼ି କରି ନେତା ବିଜେଡିକୁ ବାଏ ବାଏ କରି ବିଜେପି ମୁହାଁ ହେଉଛନ୍ତି। ଆସନ୍ତାକାଲି ପଦ୍ମ ଧରିବେ ପ୍ରଭାତ ବିଶ୍ୱାଳ।
କଟକରେ କଡ଼ ଲେଉଟାଉଛି ରାଜନୀତି। ନେତା ଶୂନ୍ୟ ହୋଇଗଲାଣି ବିଜେଡି। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ପ୍ରଭାତ ବିଶ୍ୱାଳ। ଏକଦା କଟକ ବିଜେଡି ସଂଗଠନରେ ସର୍ବେସର୍ବା ଥିଲେ। କଟକରେ ବିଜେପିକୁ ମାତ୍ ଦେଇ ବିଜେଡିକୁ ଶକ୍ତିଶାଳୀ କରିଥିଲେ। ହେଲେ ମାତ୍ର କିଛି ବର୍ଷ ଭିତରେ କଟକର ବିଜେଡି ଗଡ଼ ଭୁଶୁଡ଼ି ପଡ଼ିଛି। ଜଣଙ୍କ ପରେ ଜଣେ ନେତା ବିଜେଡିରୁ ମୁହଁ ମୋଡ଼ି ଏବେ ବିଜେପି ମୁହାଁ। ସୂଚନା ଅନୁସାରେ ଆସନ୍ତାକାଲି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପଦ୍ମ ଧରିବେ। ନିଜର ଶତାଧିକ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତି।
ସେଠି ଆପଣ ବିଜେଡ଼ି ସାଙ୍ଗରେ ରହିବେ, ନହେଲେ ବିଜେପି ସାଙ୍ଗରେ ରହିବେ। ସେ ବିଜେପିକି ଯିବାକୁ ନିଶ୍ଚୟ ଭାବରେ ମାନସିକ ସ୍ଥିର କରିଛନ୍ତି। ଆପଣ ଦେଖିବେ, ତାଙ୍କର ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି, ଯେତେ ବିଜେଡ଼ି କର୍ପୋରେଟର ଅଛନ୍ତି ତା ଦେହରୁ କେତେକୁ ତାଙ୍କ ଉଦ୍ୟମରେ, ଯେଉଁଟାକି ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରିଆ, ତା ଦେହରୁ କେତେ ଆଣିପାରିବେ।
ନବୀନଙ୍କୁ ଘାରିଛି କଟକର ଚିନ୍ତା। ନେତାଙ୍କୁ ନବୀନ ନିବାସ ଡାକରା। ଧାଡ଼ି ଧାଡ଼ି କରି କଟକ ନେତା ଦଳ ଛାଡୁଥିବାରୁ ଏବେ ଚିନ୍ତାରେ ମୁଖିଆ। କଟକର କିଛି ଆଗଧାଡ଼ିର ନେତା ଏବଂ ତୃଣମୂଳ ସ୍ତରର ନେତାଙ୍କୁ ଡାକି ଆଲୋଚନା କରିଛନ୍ତି। ଯେଉଁ ଜାଗାରେ ନେତା ଛାଡୁଛନ୍ତି, ସେହି ଜାଗାରେ ବିକଳ୍ପ ନେତୃତ୍ୱ ସୃଷ୍ଟି କରିବାକୁ କସରତ ଆରମ୍ଭ କରିଛନ୍ତି ସୁପ୍ରିମୋ। କିଛି ମାସ ପୂର୍ବରୁ ସୌଭିକ ବିଶ୍ୱାଳ ଏବଂ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଦଳ ତରଫରୁ ନିଲମ୍ବନ କରାଯାଇଥିଲା। ହେଲେ ଏହିସବୁ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ବିକଳ୍ପ ନେତୃତ୍ୱ ସୃଷ୍ଟି କରିପାରିନି ବିଜେଡି।
ନିଶ୍ଚିତ ଭାବରେ ବିକଳ୍ପ ଯିଏ ଆମର ନେତା, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଆମର ନେତା ନବୀନ ବାବୁ ଯାହାଙ୍କୁ ନିଷ୍ପତ୍ତି କରିବେ, ବିଜୁ ଜନତା ଦଳ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି।
କେବଳ ପ୍ରଭାତ ବିଶ୍ୱାଳ କାହିଁକି, ଆପଣମାନେ ଦେଖିଛନ୍ତି ଅତୀତରେ ବହୁତ ଲୋକ ମିଶିଲେଣି ବହୁତ ଦଳରୁ। ତେଣୁ ଯିଏ ଯିଏ ମିଶିବେ ସେମାନେ ସେ କଥା ରାଜ୍ୟ ସଭାପତିଙ୍କର ଅନୁମୋଦନ କ୍ରମେ ବା ରାଜ୍ୟ ନେତୃତ୍ୱଙ୍କ ଅନୁମୋଦନ କ୍ରମେ ମିଶିବେ।
2024 ନିର୍ବାଚନ ପରେ ପରେ ବାରବାଟୀ କଟକର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ମଧ୍ୟ ଦଳ ଛାଡ଼ିଥିଲେ। ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିବା ପରେ ଅନେକ କର୍ପୋରେଟର ମଧ୍ୟ ଦଳ ଛାଡୁଛନ୍ତି।
ଯାହାକୁ ରୋକିବା ନବୀନଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ା ରାଜନୀତିରେ ବଡ଼ ହଲଚଲ। ଉଭୟ ଶାସକ ବିଜେପି ଓ ବିରୋଧୀ ବିଜେଡି ଦଳ ଭିତରେ ଦେଖିବାକୁ ମିଳିଛି ବଡ଼ ଫାଟ। ଉଭୟ ଦଳର ଅନ୍ତଃକନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ଝାରସୁଗୁଡ଼ା ରାଜନୀତିରେ ବଡ଼ ଗଡ଼ବଡ଼। ସୁରେଶକୁ ଘେରିଲେ ନିଜ ଦଳର କର୍ମୀ। ଭୁବନେଶ୍ୱରରେ ପତିଆରା ଦେଖାଇଲେ ଅଳକା। ଗୋଟିଏ ଦଳର ନେତା ଅନ୍ୟ ଦଳର ନେତାଙ୍କୁ ବିରୋଧ କରିବା ଆପଣମାନେ ଦେଖିଥିବେ, କିନ୍ତୁ ଝାରସୁଗୁଡ଼ାରୁ ଆସିଛି ଭିନ୍ନ ଚିତ୍ର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ କରିଛନ୍ତି ନିଜ ଦଳର କର୍ମୀ। ଝାରସୁଗୁଡ଼ା କନ୍ଦାଗାଡ଼ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି କିଛି ଦଳୀୟ କର୍ମୀ। କିଛି ଲୋକ ସୁରେଶ ପୂଜାରୀ ଜିନ୍ଦାବାଦ କହୁଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସୁରେଶ ଓ ବିରୋଧୀ ଗୋଷ୍ଠୀ। ସୁରେଶଙ୍କ ବିରୋଧ ପଛରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ କେହି ମୁହଁ ଖୋଲି ନାହାନ୍ତି।
ଯିବା କଥା ନାହିଁ। ତମମାନଙ୍କର ଦର୍ଶନ ହେଇଗଲା। ଭଗବାନ କରୁ, ଭଗବାନ ଆଶୀର୍ବାଦ ଦଉନ୍, କେବେ କାହାକି ମନ୍ଦିରରେ ଯିବା ଲାଗି ନାହିଁ।
ମନ୍ଦିର ଯିବା ଲାଗି ଅସୁବିଧା ନାଇଁ।
ଏପଟେ ଭୁବନେଶ୍ୱରରେ ପହଞ୍ଚିଛି ଝାରସୁଗୁଡ଼ା ବିଜେଡି ଅନ୍ତଃକନ୍ଦଳ। ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଶତାଧିକ ସମର୍ଥକଙ୍କୁ ଧରି ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି। ନବୀନ ନିବାସ ଯାଇ ନବୀନଙ୍କୁ ଭେଟି ଝାରସୁଗୁଡ଼ା ବିଜେଡିର ସ୍ଥିତି ନେଇ ଆଲୋଚନା କରିଛନ୍ତି। ତେବେ ଗଣମାଧ୍ୟମ ସାମ୍ନାରେ କଥା ବୁଲାଇଛନ୍ତି ଅଳକା।
ଆମ ପ୍ରିୟ ନେତାଙ୍କୁ ଭେଟିବାକୁ ଆସିଛୁ ଆଉ ଆମ କର୍ମୀମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ, ମୋତେ ବହୁତ ଦିନରୁ କହୁଥିଲେ ଯେ ଆମ ନେତାଙ୍କୁ ଆମେ ଭେଟିବୁ ବୋଲି। ଆଜି ସେଇ ସୁଯୋଗ ଆସିଲାରୁ ଆମେ ଆସିଛୁ ଭେଟି।
ସୁରେଶ ପୂଜାରୀ ଓ ଟଙ୍କଧରଙ୍କ ସମ୍ପର୍କ କଥା ସମସ୍ତେ ଜାଣନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଦାଣ୍ଡରେ ପଡ଼ିଛି ଦୁଇ ନେତାଙ୍କ ଭିତରେ ଥିବା କଳି। ସେହିପରି ଅଳକା ମହାନ୍ତି ଓ ଦୀପାଳି ଦାସଙ୍କ ଲଢ଼େଇ ବି ଦୀର୍ଘ ଦିନର। ତେଣୁ ଝାରସୁଗୁଡ଼ା ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୂର ହେବ କେଜିରୁ ପିଜି ନାମଲେଖା ପାଇଁ ଦ୍ୱନ୍ଦ୍ୱ। ଏନେଇ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡ୍ଲାଇନ୍। ଗତକାଲି ଗଣଶିକ୍ଷା ସଚିବଙ୍କ ଚିଠି ପରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ଆଗୁଆ ଟଙ୍କା ଦେଇ ଆଡମିସନ କରିଛନ୍ତି, ସେମାନଙ୍କୁ ପଇସା ଫେରସ୍ତ ହେବ, ନାମଲେଖା ଫି ଛାଡ଼ ହେବ। ତେବେ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ଅନ୍ୟ କୌଣସି ବାବଦରେ ଯେପରି କିଛି ଫି ଆଦାୟ ନ କରନ୍ତି, ସେ ନେଇ ଗାଇଡ୍ଲାଇନ୍ରେ ସ୍ପଷ୍ଟ କରିବା ଜରୁରୀ ବୋଲି ଶିକ୍ଷାବିତ୍ କହିଛନ୍ତି।
ନାମଲେଖା ଫିକୁ ନେଇ ଆସିବ ଏସ୍ଓପି। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହେବନି କୌଣସି ଫି। କଲେଜର କ୍ଷତି ଭରଣା କରିବେ ସରକାର। କେଜିରୁ ପିଜି ନାମଲେଖା ଫି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡ୍ଲାଇନ୍। ଏନେଇ ଶୁକ୍ରବାର ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖି ସ୍ପଷ୍ଟ କରିଥିଲେ ଗଣଶିକ୍ଷା ସଚିବ। ଯୋଜନା ଅଧୀନରେ ଆସୁଥିବା କୌଣସି ବି ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କଠାରୁ କୌଣସି ପ୍ରକାରର ଫି ଆଦାୟ କରାଯିବନି ବୋଲି ସ୍ପଷ୍ଟ କରାଯାଇଛି। ସେପଟେ ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ବିଶ୍ୱବିଦ୍ୟାଳୟ, କଲେଜ, ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କଲେଜର ସମସ୍ତ ଅର୍ଥ ପିଲାଙ୍କଠାରୁ ଆଦାୟ ନ ହୋଇ ସରକାର ଭରଣା କରିବେ। ରିଆଡମିସନ ଫି ମଧ୍ୟ ଛାଡ଼ ହେବ। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ କରିଛନ୍ତି, ତାଙ୍କ ପଇସା ଫେରସ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଯେତେ ଆମର ବିଶ୍ୱବିଦ୍ୟାଳୟ ଅଛନ୍ତି, ସରକାରୀ କଲେଜ ଗୁଡ଼ିକ ଅଛନ୍ତି, ଏ ସମ୍ପର୍କରେ କଲେଜମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଆମେ କେମିତି ଷ୍ଟାଫ୍ ପେମେଣ୍ଟ କରିବୁ, ଆମେ କେମିତି ମେଣ୍ଟେନାନ୍ସ କରିବୁ, ସେ ସମ୍ପର୍କରେ ଗୋଟେ end to end guideline SOP ବା ମୋଡସ୍ ଅପରେଣ୍ଡି ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ ହେବାକୁ ଯାଉଅଛି।
ସରକାରଙ୍କ ସ୍ପଷ୍ଟୀକରଣକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଓ ଅଭିଭାବକ, କିନ୍ତୁ ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ଜରୁରୀ ବୋଲି କହିଛନ୍ତି। ନାମଲେଖା ସମୟରେ କୌଣସି ଫି ନିଆଯିବନି ବୋଲି ସରକାର ସ୍ପଷ୍ଟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ କିଛି ଫି ଆଦାୟ କରିବେନି ତ? Hostel fee, library fee, registration fee, ପରୀକ୍ଷା ଫି ଆଦାୟ ହେବ କି ନାହିଁ? ଡେଭଲପମେଣ୍ଟ ଫି ନାଁରେ ଅର୍ଥ ଦେବାକୁ ପଡ଼ିବନି ତ? ଛାତ୍ରଛାତ୍ରୀଙ୍କଠାରୁ ଫି ଆଦାୟ ନ ହେଲେ ସରକାର ଶିକ୍ଷାନୁଷ୍ଠାନକୁ ଅତିରିକ୍ତ ଅନୁଦାନ ଦେବେ କି?
ଛାତ୍ରଛାତ୍ରୀମାନେ ନାଁ ଲେଖାଉଛନ୍ତି, ତାଙ୍କଠାରୁ ବିଭିନ୍ନ ପ୍ରକାର ଫି ଆଦାୟ କରାଯାଏ। ଆଡ଼ମିସନ୍ ଫି ଖାଲି ଫି ନୁହେଁ, ଏମିତି ଗୁଡ଼ିଏ ଫି ନିଆଯାଏ ଯାହାର ବ୍ୟବହାର ବର୍ତ୍ତମାନ ଆଉ ହେଉନି। ସେ ପୁଅର୍ ବଏଜ୍ ଫଣ୍ଡ ମୋଟେ ଆଉ ବ୍ୟବହାର ହେଉନି, ତାହା କେବଳ ଯାଇ ସେ ଅନୁଷ୍ଠାନର ଆକାଉଣ୍ଟରେ ରହୁଛି। ଏସବୁ ମଧ୍ୟ ଛାଡ଼ କରିବା ପାଇଁ ସ୍ପଷ୍ଟ ଭାବେ କୁହନ୍ତୁ।
ଫିସ୍ ନ ନେବେ ତା ପାଇଁ ଗୋଟେ ଅଣ୍ଡରଟେକିଂ ଲେଖୁଛନ୍ତି। ଯଦି କୌଣସି ଡକୁମେଣ୍ଟସ ତାଙ୍କର ରହିଗଲା, ତା ପାଇଁ ବି ଅଣ୍ଡରଟେକିଂ ଲିଖିକି ଦଉଛନ୍ତି।
ଅଣ୍ଡରଟେକିଂରେ କ'ଣ ଲେଖୁଛନ୍ତି?
ଲେଖୁଛନ୍ତି କି ଯଦି ସରକାର ଫ୍ରି କଲା ତ ଆମେ ଫ୍ରି ଦେବୁ, ଯଦି ନ କଲା ତ ୟାଙ୍କର ଯୋଉ ମିନିମମ୍ ଫିସ୍ ଅଛି ସେ ଫି ନେବେ।
କେଜିରୁ ପିଜି ମାଗଣା ଶିକ୍ଷା ନେଇ ଗତ 8 ତାରିଖରେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ ଏଥିରେ କିଛି ସ୍ପଷ୍ଟତା ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଦ୍ୱନ୍ଦ୍ୱ ଉପୁଜିଥିଲା। କିଛି ଶିକ୍ଷାନୁଷ୍ଠାନ ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ଆଡମିସନ ଫି ଆଦାୟ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷା ଋତୁରେ 4 ଜିଲ୍ଲାକୁ ବାଦ୍ ଦେଲେ ରାଜ୍ୟରେ ସବୁ ଜିଲ୍ଲାରେ ସାଧାରଣ ଅବା ତାଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଏବେ ଲଗାଣ ବର୍ଷା ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହୋଇଛି। କିଛିଦିନ ପରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଗାମୀ 10 ଦିନ ବର୍ଷାରୁ ନିସ୍ତାର ନାହିଁ।
ପୁଣି ଘାରିଲା ବର୍ଷା ଭୟ, 21 ପର୍ଯ୍ୟନ୍ତ ନାହିଁ ନିସ୍ତାର। ଲଗାଣ ବର୍ଷା ଭିତରେ ପୁଣି ଲଘୁଚାପ ଭୟ। 15 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ ଆସନ୍ତା 10 ଦିନ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି 8:30 ପର୍ଯ୍ୟନ୍ତ 18 ଜିଲ୍ଲାକୁ ବର୍ଷା ଓ ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତିପ୍ରବଳ ବର୍ଷା ଓ ବିଜୁଳି ନେଇ ସୋମବାର 20 ଜିଲ୍ଲା, ମଙ୍ଗଳବାର 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଇଛି।
ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ଅନେକ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। 12 ତାରିଖରେ ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ।
ଆପଣଙ୍କର କିଛି ସମୟ ବର୍ଷା ହେବ, କିନ୍ତୁ ଇନିସିଆଲି ଯେଉଁ ବର୍ଷା 13, 14, 15 ତାର ଓଡ଼ିଶାରେ ପ୍ରଭାବ କମ୍ ରହିପାରେ, କାରଣ ସେଇଟା ୱେଷ୍ଟବେଙ୍ଗଲ ବା ବାଂଲାଦେଶ, ଝାଡ଼ଖଣ୍ଡ ଫାଡ଼ଖଣ୍ଡ ରହିବ। କିନ୍ତୁ ଓଡ଼ିଶାରେ 17 ତାରିଖରୁ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଜଣାପଡ଼ୁଛି।
ମାସେ ବିଳମ୍ବରେ ଚାଲିଛି ଚାଷ କାର୍ଯ୍ୟ। ମଧ୍ୟମ କିସମ ଧାନ ଚାଷ କରିବାକୁ ପରାମର୍ଶ। ଜୁଲାଇ ଅଧାରୁ ଅଗଷ୍ଟ ମାସ ଅଧା ଭିତରେ ଧାନ ତଳି ରୁଆ ଓ ବେଉଷଣ କାମ ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ଧାନ ତଳି ପକାଇ ପାରିନାହାନ୍ତି। ଯେଉଁ କିଛି ସ୍ଥାନରେ ଧାନ ତଳି ପଡ଼ିଥିଲା ସେ ସବୁ ଗତ ଲଗାଣ ବର୍ଷାରେ ନଷ୍ଟ ହୋଇଛି। ବର୍ଷା ଲାଗି ରହିଥିବାରୁ ତଳି ପକାଇବା ପାଇଁ ଆହୁରି 10 ଦିନ ବିଳମ୍ବ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଏଲନିନୋ ପ୍ରଭାବ ଯୋଗୁଁ ସେପ୍ଟେମ୍ବର ଅକ୍ଟୋବରରେ କମ୍ ବର୍ଷା ହେବ। ତାର ପ୍ରଭାବରେ ଧାନ ଅମଳ ମଧ୍ୟ କମିବ। ତେଣୁ ଚାଷୀମାନଙ୍କୁ ମଧ୍ୟମ କିସମ ଅର୍ଥାତ୍ 100 ଦିନିଆ ଧାନ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଅକ୍ଟୋବର ମାସ ବେଳକୁ ଆପଣ ଜାଣନ୍ତି, ଅକ୍ଟୋବର ଟୁ ଡିସେମ୍ବର ବିଷୟରେ ଏଲିନୋଟା ହେଉଛି ଚରମରେ ପରିଣତ ହେବ, ସବୁ ଶୀର୍ଷରେ ପରିଣତ ହେବ। ସେତେବେଳେ କି ବର୍ଷା ଆଉ ଶୁଖିଲା ପାଗ ରହିବ। ଅତି ବେଶୀ 100 ଦିନ ଧାନ କରନ୍ତୁ, ଧାନ କରନ୍ତୁ ନାହିଁ, ଅଣଧାନ କରନ୍ତୁ। ଯଦି କରିବେ ବୋଲେ ଆପଣ 90 100 ଦିନରୁ ଅଧିକ ଅବଧିର ଧାନ କରନ୍ତୁ ନାହିଁ।
ପ୍ରଥମେ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। ଏବେ ଅଧିକ ବର୍ଷା ଯୋଗୁଁ ଚାଷ ଆହୁରି ବାଧାପ୍ରାପ୍ତ ହୋଇଛି। ଏପରି ସ୍ଥିତିରେ ଏଲନିନୋ ଧାନ ଅମଳକୁ ପ୍ରଭାବିତ କରିବାର ଆଶଙ୍କା ବଢ଼ିଛି। ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଥାରେ ଅଛି, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୁଲିସ। ହେଲେ ଏବେ ଓଲଟା ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଜଣଙ୍କ ପରେ ଜଣେ ଆଇପିଏସ୍ ଅଧିକାରୀ ଲୋଭନୀୟ ପୋଲିସ ଚାକିରି ଛାଡୁଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ପରେ ଆଉ ଜଣେ ଯୁବ ଆଇପିଏସ୍ ଅଧିକାରୀ ସିଏ ରାମଦାସ ବି ସରକାରଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଏହାପରେ ପୋଲିସ ଉପରେ ଅସହ୍ୟ ଚାପ ଚର୍ଚ୍ଚା ପୁଣି ତେଜିଛି। ପୁଣି ପିତା ଲାଗିଲା ପୋଲିସ ଚାକିରି, ଇସ୍ତଫା ଦେଲେ ଆଉ ଜଣେ ଆଇପିଏସ୍। ଜଗମୋହନ ମୀନାଙ୍କ ପରେ ସିଏ ରାମଦାସ। ପୋଲିସ ଚାକିରିରେ ମାତ୍ରାଧିକ ଚାପ ରହୁଥିବା ଚର୍ଚ୍ଚାକୁ ମିଳିଛି ନୂଆ ଖୋରାକ। କିଛିଦିନ ତଳେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଥିବା ବେଳେ ଏବେ ଚାକିରି ଛାଡ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଆଉ ଜଣେ ଆଇପିଏସ୍, ତା ପୁଣି କ୍ୟାରିୟର ଆରମ୍ଭ କରୁ କରୁ।
2025 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ପ୍ରୋବେସନର ସିଏ ରାମଦାସ ସରକାରଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ଏହି 33 ବର୍ଷୀୟ ଯୁବ ଆଇପିଏସ୍ ଏବେ ହାଇଦ୍ରାବାଦସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ନେଉଛନ୍ତି। ମୂଳତଃ ମହାରାଷ୍ଟ୍ରର ଏହି ଅଧିକାରୀଙ୍କୁ ନିକଟରେ ଓଡ଼ିଶା କ୍ୟାଡର ଆବଣ୍ଟନ କରାଯାଇଥିଲା। ତେବେ ଚାକିରିରେ ଯୋଗଦେବା ପୂର୍ବରୁ ପ୍ରକୃତ ଚାପକୁ ସାମ୍ନା କରିବା ଆଗରୁ ଅଚାନକ ଇସ୍ତଫା ଦେବାର କାରଣ କ'ଣ, ତାହା ସ୍ପଷ୍ଟ ହୋଇନାହିଁ।
କିନ୍ତୁ ପୋଲିସ ତ ଚାପରେ ରହୁଛି, ଯେମିତିକି ଆମ ଡିଜି ସାର୍ ବି କହିଛନ୍ତି, ଯେହେତୁ ପୋଲିସ ଲୋକଙ୍କ ରେସିଓ ଅନୁସାରେ ପୋଲିସ ସେତିକି ବ୍ୟାପକ ଲୋକ ପୋଲିସ ପର୍ସନାଲ ନାହାନ୍ତି, ଆଉ ରିକ୍ରୁଟମେଣ୍ଟ କେତେ ଭ୍ୟାକେନ୍ସି ରହିଛି।
କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ପରେ ପୋଲିସ ଚାପରେ ଥିବା ପ୍ରସଙ୍ଗ ଜୋର ଧରିଥିଲା। ଦିନକୁ 18 ଘଣ୍ଟା ଡ୍ୟୁଟି, ଛୁଟି ମିଳୁନି, ଚାପ କମ୍ କରିବାକୁ ନୂଆ ପଦବୀ ପୂରଣ ହେଉନି ଆଦି ଅଭିଯୋଗ କରିଥିଲା ପୋଲିସ ଅଫିସର ସଂଘ। ତେବେ ଲଗାତାର ଦୁଇ ଆଇପିଏସ୍ଙ୍କ ଇସ୍ତଫା ପରେ ପ୍ରଶ୍ନ ଉଠୁଛି, କାହିଁକି ଇସ୍ତଫା ଦେଉଛନ୍ତି ଜଣଙ୍କ ପରେ ଜଣେ ଆଇପିଏସ୍? ମାନସିକ ଚାପ ନା ଇସ୍ତଫା ପଛରେ ଅଛି ଆଉ କିଛି କାରଣ? ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବିଭାଗ କିଛି ତରିକା ଆପଣାଉ ନାହିଁ କାହିଁକି? ଜଣଙ୍କ ପରେ ଜଣେ ଆଇପିଏସ୍ଙ୍କ ଇସ୍ତଫା ଗୃହ ବିଭାଗର ଚିନ୍ତା ବଢ଼ାଇବନି କି? ଇସ୍ତଫା ପଛର କାରଣ ଜାଣିବାକୁ ଚେଷ୍ଟା କରିବେ କି ପୋଲିସ ବିଭାଗର ମୁଖିଆ?
ଯେଉଁମାନେ ପୋଲିସ ଚାକିରି କରିଛନ୍ତି ଏବଂ ଯେଉଁ ତାଙ୍କ ଉପରେ ଯଥେଷ୍ଟ ଚାପ ରହୁଛି ଏବଂ ସେ ଚାପ କମାଇବାକୁ ହେଲେ ଆମର ଯେତିକି ପୋଷ୍ଟ ଖାଲି ପଡ଼ୁଛି, ଯେତିକି ପୋଷ୍ଟ ହେବା କଥା ସେତିକି ଦିଆଯାଉ।
କଟକରୁ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜମି ପାଇଁ ସଂଘର୍ଷ, ପେଟ ପାଇଁ ପ୍ରତିବାଦ। 11 ଦିନ ହେଲା ଧାରଣାରେ ବସିଛନ୍ତି ଶହ ଶହ ବିସ୍ଥାପିତ ପରିବାର। ଦୁଇଥର ବିସ୍ଥାପନ ଯନ୍ତ୍ରଣା ଭୋଗିବା ପରେ ଏବେ ପୁଣି ଖାଇବା ଥାଳି ଛଡ଼ାଇ ନେଇଛି ପ୍ରଶାସନ। ସମ୍ବଲପୁର ସଦର ତହସିଲ କିଲାସମା ପଞ୍ଚାୟତବାସୀଙ୍କ ଏକା ଜିଦ୍ ଏବେ ଜମି ନହେଲେ ଜୀବନ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ବାରଦୁଆର ହେଉଛନ୍ତି ବିସ୍ଥାପିତ। 70 ବର୍ଷରେ ତିନିଥର ବିସ୍ଥାପନ। ଦେଖନ୍ତୁ ବିକାଶ ନାଁରେ ସର୍ବହରା ହୋଇଥିବା ବିସ୍ଥାପିତଙ୍କ ଯନ୍ତ୍ରଣାର କାହାଣୀ। ଯେଉଁ ରାସ୍ତାରେ ଘୁଙ୍ଘା ଗାଡ଼ି ମଟର ଚାଲୁଛି, ପଧାନପାଲିରୁ ଜମାଦାରପାଲି ଏୟାର ଷ୍ଟ୍ରିପ୍କୁ ଯାଇଥିବା ଏହି ରାସ୍ତା ଆଦିବାସୀଙ୍କ ନିଜସ୍ୱ ଜମିରେ ବନିଛି। ଆଉ ଇଏ 1952 ମସିହାର ନୋଟିସ୍ ତାର ପ୍ରମାଣ। କିନ୍ତୁ ଜମି ବଦଳରେ 1.5 ଟଙ୍କା ମିଳୁଥିଲା କ୍ଷତିପୂରଣ, ଯାହାକୁ ନେବାକୁ ମନା କରିଥିଲେ ଆଦିବାସୀ ପରିବାର। ଯେଉଁ ହୀରାକୁଦ ବନ୍ଧ ଜମିକୁ ପାଣି, ଘରକୁ ବିଜୁଳି ଆଉ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଶଂସା ସାଉଁଟିଛି, ସେହି ହୀରାକୁଦ ପାଇଁ ଭିଟା ମାଟି, ଘର ଜମି ହରାଇଛନ୍ତି ସମ୍ବଲପୁର ଜିଲ୍ଲା କିଲାସମା ପଞ୍ଚାୟତବାସୀ। ଆଉ 70 ବର୍ଷ ହେଲା ଯେଉଁ ଜମିରେ ଚାଷ କରି ଏମାନେ ଦାନା ମୁଠେ ପାଉଥିଲେ, ତାକୁ ବି ଛଡ଼ାଇ ନେଇଛି ପ୍ରଶାସନ। ଏବେ ଗୋଟେ ଜିଦ୍, ଜମି ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିବୁ।
এই ରାସ୍ତାରେ ଯାହାକୁ ଝାରସୁଗୁଡ଼ା ଲିଙ୍କ କୁହାଯାଉଥିଲା ପୂର୍ବରୁ ଏବଂ ଇଏ ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ଏ ରୋଡ ଯାଇଛି, এই ରାସ୍ତାରେ ରଇତି ଜମି ଯାଇଛି ଏବଂ ଯଦି ସରକାର ଏ ବିସ୍ଥାପିତଙ୍କୁ ପୁନଃ ବିସ୍ଥାପିତ କରିବେ, ତେବେ ଏଇ ଜମିରେ ଚାଷ କରିବୁ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ ମାନେ।
70-75 ବରଷ ହେଲା ଆମର ବାପ ଅଜା ବୁଢ଼ୀ ଭିତରେ ଥିଲେ। ସେମାନେ ଆସିକରି ମାନେ ବୁଢ଼ୀ ଭିତର ତରାରେ ସେମାନେ ଘର ଦ୍ୱାର କରିକରି ଆମକୁ ମାନେ ଛୋଟନୁ ବଡ଼ ଏତିକି କରିଛନ୍। ତାପରେ ସରକାର ଆମର କିଛି ଶୁଣବାର ନାଇନ ଆରୁ ଆମକୁ ଫେର ମାନେ ବେଦଖଲ କରୁଛେ। ସେ ଜିନିଷଟା ରୋକବାର ଲାଗି ଆମେ ଆନ୍ଦୋଳନରେ ବଇଛୁଁ।
ଆମକୁ ପୁରା ଆମର ଜାଗା ଦେବେ, ଆମର ପଟା ଦେବେ। ଗୋଟେ କେ ପୁଞ୍ଜିପତି ଅଛି ଯେ ସେ ଆସିକରି ଆମର ଜାଗାରେ ସେ ରାଜତ୍ୱ କରିପାରବା? ଆଉ ଆମେ ଚିର ବାସିନ୍ଦା ଲୋକ ହେଇକରି, ବୁଢ଼ୀ ଅଞ୍ଚଳିଆ ଲୋକ ହେଇକରି ଆମେ କେନ୍ତା ବାସସ୍ଥାନ ହୋଇ ନାଇଁ ପାରିଲୁ?
ହୀରାକୁଦ ପାଇଁ ବିସ୍ଥାପିତ ହେବା ପରେ ଜଙ୍ଗଲୀ କନ୍ଦମୂଳ ବଞ୍ଚାଇଥିଲା ଜୀବନ। ଘର, ଡିହ କି ଚାଷ ଜମି ଥିଲା ଦିବା ସ୍ୱପ୍ନ। ସବୁକିଛି ହରାଇ ମିଳିଥିଲା ପୁଳାଏ ପ୍ରତିଶ୍ରୁତି ଆଉ ଆଜୀବନ ପ୍ରତାରଣା। ଜଳଭଣ୍ଡାର ନିକଟରେ ଅଣଜଳସେଚିତ ଜମିରେ ପ୍ରାୟ 7 ଦଶନ୍ଧି ହେଲା ଚାଷ କରି ପେଟକୁ ଦାନା ଦେଉଥିଲେ। କିନ୍ତୁ ପର୍ଯ୍ୟଟନ ଶିଳ୍ପ ପାଇଁ କିଲାସମ ମୌଜାର ପ୍ରାୟ 40ରୁ 50 ଏକର ଜମି ଶାଗମାଛ ଦରରେ ଇଡ୍କୋ କିଣିଛି, ଯାହା ଶିଳ୍ପପତିଙ୍କୁ ଦିଆଯିବ। କିନ୍ତୁ ଆଶ୍ଚର୍ଯ୍ୟ, ବିସ୍ଥାପିତଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପ୍ରତିବାଦରେ 11 ଦିନ ହେଲା ଧାରଣାରେ ବସିଛନ୍ତି ଅନେକ ବିସ୍ଥାପିତ ପରିବାର।
ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜମି ଦିଅ ନହେଲେ ଜୀବନ ନିଅ।
70 ବର୍ଷ ହେଲାନ ଆମେ ସେ ଜମିରେ ଚାଷ କରିକିରି ଚଲି ଆସୁଛୁ। ସେ ଜମି ଯଦି ନେଇଯିବେ ବେଲେ ଇ ନୋଟିସ୍ ଦେଖୁନ୍, ଇ ନୋଟିସ୍ରେ ଯେନ୍ ଜମି ଇଟା ଯେନ୍ ଇ ରାସ୍ତାଟା ଅଛେ ଝାରସୁଗୁଡ଼ା ଲିଙ୍କ ରୋଡ ରେ ଆମର ରୟତି ଜମି ଯାଇଛେ, ସେ ରୋଡଟାକେ ହିଁ ଆମେ ଚାଷ କରମୁ ଆଜ୍ଞା।
ଖାଇବା ଥାଳି ଟାଣି ନେଲେ କେମିତି ଲାଗିବ? କେମିତି ଲାଗିବ ଯେଉଁ କ୍ଷେତର ଧାନରେ ଆପଣଙ୍କ ପରିବାର ଚଳୁଥିବ, ଯଦି ସେଇ କ୍ଷେତ ଆପଣଙ୍କ ଠାରୁ ଛଡ଼େଇ ନିଆଯିବ? କେମିତି ଲାଗିବ ଆପଣ ବିସ୍ଥାପିତ ହେଇଥିବେ ଆଉ ଆପଣଙ୍କୁ ପୁଣି ଥରେ ବିସ୍ଥାପିତ କରାଯିବ? ସମ୍ବଲପୁର କିଲାସମାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଏପଟେ ଚଳଚଞ୍ଚଳ ଅଲାରନାଥ ପୀଠ, ସେପଟେ ଶ୍ରୀକ୍ଷେତ୍ରରେ ଶୁଭୁଛି ହରିବୋଲ ଧ୍ୱନି। ନଟବର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ। ଅଣସର ଦର୍ଶନର ଦ୍ୱାଦଶ ଦିନରେ ଶ୍ରଦ୍ଧାଳୁଙ୍କ ଅସମ୍ଭବ ଭିଡ଼ ବ୍ରହ୍ମଗିରିରେ ଦେଖିବାକୁ ମିଳିଛି। ଏପଟେ ଶ୍ରୀକ୍ଷେତ୍ରରେ ଆଜି 82 ଦିନର ନିର୍ମାଣ କାର୍ଯ୍ୟ ପରେ ରଥ ଉପରକୁ ଉଠିଛି କଳସ। ଓଲଟା ଶୁଆ ମଧ୍ୟ କଳସରେ ସଂଯୋଗ ହୋଇଛି। ପ୍ରଭାବୀ ଦେବୀ ସଜେଇ ହୋଇ ପ୍ରଭୁଙ୍କ ବାଟ ଚାହିଁଛି। ଆଜି ଅଷ୍ଟମ ହରିବୋଲ ଦେଇଛନ୍ତି ଭୋଇ ସେବକ। ସେପଟେ ଅଣସର ଘରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଆଜି ଏକାଦଶୀ ତିଥିରେ ଲାଗି ହୋଇଛି ରଙ୍ଗୀନ ପୁଷ୍ପ ତୁଳସୀ, ବାଜିଛି ଘଣ୍ଟ ଘଣ୍ଟା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶ୍ରୀମନ୍ଦିର ପରିବେଶ। ଶୁଦ୍ଧ ସୁଆର ଖଳି ପ୍ରସ୍ତୁତ କରି ରଖିଥିବା ବେଳେ ଆଜି ଗୁପ୍ତ ନୀତିରେ ଏହା ଲାଗି ହୋଇଛି। ଏହାପରେ ବାହାର ସର୍ବାଙ୍ଗ ବେଶ କରାଯିବ। ଆସନ୍ତାକାଲି ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତିଙ୍କୁ ଜଣାଇବା ପାଇଁ ହେବ ରାଜପ୍ରସାଦ ବିଜେ ନୀତି।